ଶ୍ରୀ ଗୁରୁ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳ ବାସୁଦେବ କଥା ମର୍ତ୍ତ୍ୟ ସମାଜ ବନ୍ଦେ ବନ୍ଦେ ସଚରାଚର। ନାରାୟଣ ଅମ୍ବିକେ ଭାସ୍କର ପଞ୍ଚ ଦେବତା ନମସ୍ତେ। ଖରବାଚତନ ଗଜಂ ଗଜଧରಂ ଲମ୍ବୋଦର ସୁନ୍ଦରಂ ତତ୍ସନ୍ଧାନେ ମଧୁଗନ୍ଧ ଲଳିତା ମଧ୍ୟ ଗଣତରಂ ଦନ୍ତାଘାତେ ବିଜଳିତା ନିଜ ସିଂହସନାକରಂ ବନ୍ଦେ ଷଡ଼ଚରଣପତି ଶ୍ରୀ ଭଗବାନ। ଉମା କାତାୟନୀ ଗୌରୀ କାଳୀ ହନୁମତୀ ସ୍ମରାନ୍ ଶିବାନୀ ସର୍ବାଣୀ ସର୍ବମଙ୍ଗଳାନ୍ ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ଭବାନୀ ଚଣ୍ଡିକା ଅମ୍ବିକା କାଳୀ କଳକାଳୀ ଚଣ୍ଡିକା ମୂର୍ତ୍ତିକା ଭଦ୍ରକାଳୀ ମା ନମସ୍ତେ। ବନ୍ଦେ ଦେବମାପତି ଶିବ ଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପ୍ରଣଙ୍ଗ ଭୂଷଣଂ ବନ୍ଦେ ମଙ୍ଗଳଧର ପଶୁନାପତି ବନ୍ଦେ ଶ୍ରୀମନ୍ଦନ ବନ୍ଦେ ମୁକୁନ୍ଦ ଗୁରୁଂ ବନ୍ଦେ ଭକ୍ତଗଣ ଚନ୍ଦ୍ର ବନ୍ଦେ ଶିବ ଶଙ୍କର। ଯାଦବୀ ଶିବକେ ସବାଇ ଯାଦବ ଜଗତ ମୋହିନୀ ଯାଦନଦୀ ବିବିଧ ଆନନ୍ଦ ସ୍ୱାଧୀନା ଯା ପଞ୍ଚତରଣ ଜତିକରାଣୀ ସଂଗରାଣୀ ଭଗବତୀ ଶ୍ରୀ ରାଜେ ରାଜେଶ୍ୱରୀ। ପ୍ରଥମେ ବନ୍ଦିନୀ କାମନା ଦେବୀ, ଦ୍ୱିତୀୟ ଶ୍ରୀ ସଦାଶିବ, ତୃତୀୟ ବନ୍ଦିନୀ କାଳିକା ଚରଣ ହେ ଯାହାର ନିବେଶ। ଆଉ ଚତୁର୍ଥ ବନ୍ଦିନୀ ଗୌରୀ ରତଙ୍କୁ, ପଞ୍ଚମ ବନ୍ଦିନୀ ଗଙ୍ଗ, ଷଷ୍ଠରେ ବନ୍ଦିନୀ ଶ୍ରୀ ମହାନରଙ୍ଗ ହେ ଏକ ଆଉ ସପ୍ତମେ ବନ୍ଦିନୀ ଜନକ ଜନନୀ ଜନ୍ମ ଦେଲେ ଜଗନ୍ନାଥ ଯାହାଙ୍କ ନାରାୟଣ ପାଳନରୁ ଆସିହେ ଜଗତେ ଅଛି। ଅଷ୍ଟମେ ବନ୍ଦିନୀ ଶ୍ରୀକନ୍ଦର ଏ ବିଜୟ ଜଗନ୍ନାଥ ବଳରାମ ଭ୍ରାତ ସୁଦର୍ଶନ ଚକ୍ରେ ଯେ ପୃଷ୍ଠ ଦୋଷେ ଗୋପୀନାଥ। ନବମେ କମଳା, ଦଶମେ ବିମଳା, ଏକାଦଶ ବଟ ବୃକ୍ଷ ଯାହା ସଖାସ୍ମସି ଜାତି ପାପ ନାଶିବେ ନାଶି ହୋଇଯାଏ ମୁଖ। ଦ୍ୱାଦଶେ ବନ୍ଦିନୀ ବେଳାସ୍ତ ଦେବୀ ଏ ଦେବଦତ୍ତ ସମସ୍ତଙ୍କୁ ପ୍ରବେଶ ସମୁଦ୍ର ତଟରେ ଜୟ ଲୋକ ଜଗନ୍ନାଥ। ଚତୁର୍ଦଶ ବନ୍ଦେ ଶ୍ରୀ ଭଟ ଗଣେଶ, ପଞ୍ଚଦଶରେ ମଙ୍ଗଳା, ଷଷ୍ଠଦଶରେ ବନ୍ଦେ କନକପୁରରେ ମାତଙ୍ଗୀ ସିଂହ ସାଗର। ଆଉ ସପ୍ତଦଶ ବନ୍ଦେ କଟକର ଚଣ୍ଡୀ, ଅଷ୍ଟଦଶ ଚଣ୍ଡିକା ସେ ବନ୍ଦେ ବଡ଼ ମହାରାଜରେ ଯୋଗ ଜାତି ହେତାରିକା।
ହିଙ୍ଗଳ ରାଜ୍ୟରେ ବଙ୍ଗରୀ ବଙ୍ଗରୀ ପୁଣି ମୁଖିଆ ବାଉତି, ଯାହାଙ୍କ ମହିମା ଉତ୍କଳ ବର୍ଷରେ ସର୍ବତ୍ର ହୋଇଛି ଖ୍ୟାତି। ଆଉ ନୃସିଂହ ଦେଶରେ ବନ୍ଧେ କଳା କାଟ ନୟାଗଡ଼ ବାଉରି ଖଣ୍ଡପଡ଼ା ରାଜେ ପୂଜା ପାଉଅଛ ମା ଯଥା ବିଧିରେ ଆହୁ। ଏହିପରି ଯେତେ ଦେବାଦେବୀ ଛନ୍ତି ଏ ପୁଣ୍ୟଧାମ ଉତ୍କଳରେ, ସମସ୍ତଙ୍କୁ ମୁଁ ବନ୍ଦନା କରୁଛି ଯେ ଭକ୍ତିଯୁକ୍ତ ମାନସ। ଆଉ ପୁଣି ଏ ସଭାରେ ବନ୍ଦନା କରୁଛି ଯେତେ ଅଛନ୍ତି ବ୍ରାହ୍ମଣ ପଣ୍ଡିତ ମାନଙ୍କୁ, କୋଟି ନମସ୍କାର ଯେ ରଖିବେ ମୋର ଶରଣ। ଆଉ ସଭାରେ ଅଜ୍ଞାନ ଅଟଇ ମୁହିନା, ପାଠ ଶାସ୍ତ୍ର ପଢି ନାହିଁ କି ଗୀତ ଗାଇ କି ଶାସ୍ତ୍ର ବର୍ଣ୍ଣିବି ଯେ ବିଦ୍ୟା ବୁଦ୍ଧି ମୋର ନାହିଁ। ସର୍ବ ଅପରାଧ ଘେନିବେ ମୋହର, କରୁଛି ଏହି ପ୍ରାର୍ଥନା ଭିକାରୀ ଚରଣ ପଶୁଛି ଶରଣ ହେ ଯେତେ ଅଛ ମହାକ। ଆହା ଚଂ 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 ଗତିତ ପାପରା ସୁଦ୍ରକେ ଚା ଚଂ ଦଂ ଦଂ ଜଗତ ମାତ ଗୋବିନ୍ଦ ଗର୍ଭ ଦଂ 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 କା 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 ରଂ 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 ତର ଧ୍ରୁବ ମଙ୍ଗଳ ପାତୁ ମାତା ବିଭୋ। ଆଉ ନମସ୍ତେ ନମସ୍ତେ ପାର୍ବତୀଶ୍ୱର, ତୁମ୍ଭ ପାଦେ ମୋର ସେବା ବିନାକାର, ଅଧମ ପାମର ଯେ ରଖ ଯୋଗେଶ୍ୱର। ତେର ଭୋକତାଏ ବିଚାର କରିନ ଦଣ୍ଡ ଉତ୍ତନ ଯେ କଲେ ଜଳ ଘାଟୁ ଆଣି ମଣି ଡାକ ଦେଇ ଯେ କାମନା ଦ୍ୱାରେ। ଆଉ ଗମ୍ଭୀରୀ ଭିତରେ ପୂର୍ଣ୍ଣ କୁମ୍ଭ ସ୍ଥାପି ଅନେକ ଯେ କଲେ ସ୍ତୁତି ତେର ଭୋକତାଏ କାମନା ଦ୍ୱାରେ ନାଟ ନୃତ୍ୟ ଗୀତ ଯେ କର। ଏକ ଦିନ ଏହି ଠାବ କରି ପୁଣ କାମନା ଦ୍ୱାରେ ରହିଲ ତହିଁଆର ଦିନ ତେର ଭୋକତା ଧରି ଦେଶାନ୍ତର ବାହାରିଲେ। ଗ୍ରାମେ ଗ୍ରାମେ ରହି ନିତ୍ୟ ଭୋଗ ଖାଇ 13 ଦିନ ଶେଷ ହେଲା ଦେଶାନ୍ତରୁ ଫେରି କାମନା ଦ୍ୱାରେ ପ୍ରଭୁ ତୁମ୍ଭର ବୀଣା ବାଜିଲା। ପାଟ ଭୋକତା ଅଧିକାରୀ ଡଗରା ଦଣ୍ଡାଳ ଭରିଆ ତହିଁ ତହିଁ ବୀଣାଗାରେ ପ୍ରଣାମ କରନ୍ତି ଯେ ପ୍ରଭୁଙ୍କୁ ବିନୟ। ଆଉ ସର୍ବେ ନାରୀଗଣ ଏଠାକୁ ଆସିନ ହୁଳହୁଳି ଦେଉଛନ୍ତି ଯେ ଯାହା ମନରେ କଳ୍ପନା କରିଥିଲେ ଅବଶ୍ୟ ଫଳ ପାଆନ୍ତି। ଆଉ ମା ମାଉସୀଙ୍କ ଚରଣେ ଶରଣ, ସର୍ବେ ହୁଳହୁଳି ଦିଅ ଧନ ଜନ ପୁତ୍ର ସମସ୍ତେ ଲଭିଲେ ଯେ ହରି ସୁଲକ୍ଷଣୀ।
ଶିଖର
ମଣିକି ବଜେ ଶ୍ରୀ